ବଦଳିବ ମହାପ୍ରଭୁଙ୍କ ଖଣ୍ଡୁଆ ପାଟର ପ୍ରସ୍ତୁତି ପ୍ରଣାଳୀ। ସାତ୍ୱିକ ରେଶମରେ ତିଆରି ହେବ ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ବିନା ଜୀବହତ୍ୟାରେ ସଂଗ୍ରହ ରେଶମରେ ମହାପ୍ରଭୁଙ୍କ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତ ହେବ। ହସ୍ତତନ୍ତ ନିର୍ଦ୍ଦେଶାଳୟ ସହଯୋଗରେ ନୂତନ ଓ ବୈଜ୍ଞାନିକ ଶୈଳୀରେ ପ୍ରସ୍ତୁତ ରେଶମ ସୂତାରୁ ଖଣ୍ଡୁଆ ପାଟ ପ୍ରସ୍ତୁତ କରାଯିବ। ପରୀକ୍ଷାମୂଳକ ଭାବେ ପ୍ରଥମେ ରେଶମ ପୋକକୁ ନ ମାରି 88 ମିଟର ଲମ୍ବର ଗୀତଗୋବିନ୍ଦ ପାଟ ପ୍ରସ୍ତୁତ କରାଯାଇଛି। ସୋମବାର ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହାର ଏକ ନକଲ ଉପସ୍ଥାପନା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ତଥା ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଦୀପ ଜେନା।
ଠାକୁରଙ୍କ ପାଖରେ ଆମେ ଯେଉଁ ସିଲ୍କ ବସ୍ତ୍ର, ରେଶମ ବସ୍ତ୍ର ଯେଉଁ ଲଗାଏ, ସେ ବସ୍ତ୍ର ଯେଉଁ ତିଆରିର ପ୍ରଣାଳୀଟାକୁ ଟିକେ ପରିବର୍ତ୍ତନ କରି ଗୋଟେ ନୂଆ ପ୍ରଣାଳୀର ବସ୍ତ୍ର ଏବେ ଆମେ ଲଗାଇବା ପାଇଁ ଗୋଟେ ପ୍ରାରମ୍ଭିକ ଅବସ୍ଥାରେ ଗୋଟିଏ ସେଟ୍ ଏବେ ଆରମ୍ଭ କରୁଛୁ। ସେଟା ହେଉଛି ଯେ ଆମେ ଯେତେବେଳେ ରେଶମ କୋଷା ଭିତରୁ ରେଶମ ବାହାର କରୁ, ଆମେ ସେ ରେଶମ ପୋକଟିକୁ ସେ ପ୍ରୋସେସ୍ରେ ମରିଯାଏ। କିନ୍ତୁ ଏବେ ଗୋଟେ ନୂଆ ପ୍ରୋସେସ୍ କରାହେଉଛି, ଯେଉଁ ପ୍ରୋସେସ୍ରେ ରେଶମ ପୋକଟି ମରିବ ନାହିଁ, ରେଶମ ପୋକଟିକି ବାହାର କରିଦିଆଯିବ ଏବଂ ଯେଉଁ ଥ୍ରେଡ଼ଟା ବାହାରିବ ସେଇ ଥ୍ରେଡ଼ରେ ଆମେ ଠାକୁରଙ୍କର ବସ୍ତ୍ର ତିଆରି କରିବା ଗୋଟେ ପ୍ରଥମ ପ୍ରଚେଷ୍ଟା କରିଛୁ।
ପୂର୍ବରୁ ଲକ୍ଷ ଲକ୍ଷ ରେଶମ ପୋକଙ୍କୁ ମାରି ସେଥିରୁ ସୂତା ବାହାର କରାଯାଉଥିଲା। ଆଉ ସେହି ରେଶମ ସୂତାରୁ ମହାପ୍ରଭୁଙ୍କ ଅତି ପ୍ରିୟ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପ୍ରସ୍ତୁତ ହେଉଥିଲା। କିନ୍ତୁ ଏଣିକି ରେଶମ ପୋକକୁ ନ ମାରି ଏହାକୁ କାଢ଼ି ତାର ଖୋସାରୁ ରେଶମ ବାହାର କରିବାକୁ ବ୍ୟବସ୍ଥା କରାଯାଇଛି, ଯାହାକୁ ରାଜ୍ୟ ହସ୍ତତନ୍ତ ବିଭାଗ ବି ଗ୍ରହଣ କରିଛି। ଆଉ ପ୍ରଦର୍ଶିତ ହୋଇଥିବା ଖଣ୍ଡୁଆ ପାଟକୁ ମହାପ୍ରଭୁଙ୍କୁ ଲାଗି କରିବା ପାଇଁ ପରିଚାଳନା କମିଟି ସହମତି ପ୍ରକାଶ କରିଛି।
ଏଇ ଯେଉଁ ପ୍ରୋସେସଟା କରିଛନ୍ତି, ଏଇଟା ଜର୍ମାନୀ ଟେକ୍ନୋଲୋଜିରେ ଏଇଟା କରାଯାଉଛି। ଏଥିରେ କୌଣସି ପୋକ ହିଁ ମରିବେ ନାହିଁ। ସିଏ ବି ବର୍ତ୍ତମାନ ସାମ୍ପୁଲ ଆଣିଥିଲେ, ସାମ୍ପୁଲ ବି ଆମକୁ ଦେଖାଇଛନ୍ତି ମହାପ୍ରଭୁଙ୍କର ଯେଉଁ ଗୀତ ଗୋବିନ୍ଦ ପାଟର, ଏବଂ ତାର ଆମେ ବି ପଚାରିଥିଲୁ ତାର ସ୍ଥାୟିତ୍ୱ ଏବଂ ତାର କଲର୍ ଉପରେ। ସେ ବି କହିଲେ ଯେ କେମିକାଲ ନ ଦେଇକିରି ଆମେ ଯେଉଁ ଗଛର ଯେଉଁ ପତ୍ରରେ ଯେଉଁ କଲର୍ ଦିଆଯାଉଛି, ସେଇ କଲର୍ ହିଁ କରିପାରିବେ।
ଗୋଟେ ବାରହାତି ଲୁଗାକୁ 6000 ପୋକ ମରାଯାଉଥିଲା। ଆପଣ ଦେଖନ୍ତୁ, ସେ 6000 ପୋକଟା ଗୋଟେ ପୋକ ବ୍ରିଡ଼ କରି ସିଏ 2000 2500 ଅଣ୍ଡା ଦିଏ। ସେଥିରୁ କେତେ ପୋକ ନଷ୍ଟ ହୁଅନ୍ତି, ଗୋଟେ କୋଷାରୁ କେତେ ପୋକ ନଷ୍ଟ ହୁଅନ୍ତି। ସେଇଭଳିଆ ଏକୁ ନୂଆ ଟେକ୍ନୋଲୋଜି ବ୍ୟବହାର କରାଯାଇ ସୂତାର ପରିପକ୍ୱ ଅବସ୍ଥା ଆସିଲା ବେଳକୁ, ପାଟର ପରିପକ୍ୱ ଅବସ୍ଥା ଆସିଲା ବେଳକୁ ପୋକକୁ ଜୀବିତ ରଖାଯାଇ ସୂତାକୁ କଲେକ୍ସନ୍ କରାଯାଇ ଆମକୁ ଦିଆଯାଇଛି।
କାହିଁ କେଉଁ କାଳରୁ ମହାପ୍ରଭୁଙ୍କୁ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ଲାଗି ହୋଇଆସୁଛି। ରେଶମ ସୂତାରୁ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଏହି ଖଣ୍ଡୁଆ ପାଟ ପ୍ରସ୍ତୁତ କରିଥାନ୍ତି କାରିଗର। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।